ବିଜୁବାବୁଙ୍କ ନାଁ ଧରିଲେ ଡରୁଛି ବିଜେପି। ବିଞ୍ଝାରପୁର ବିଜେଡି ପକ୍ଷରୁ ବିଜୁବାବୁଙ୍କ 109ତମ ଜୟନ୍ତୀ ସମାରୋହ ପାଳିତ। ବିଞ୍ଝାରପୁର ବିଜେଡି ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ 109ତମ ଜୟନ୍ତୀ ସମାରୋହ ମାର୍ଚ୍ଚ 5 ତାରିଖରେ ପାଳିତ ହୋଇଯାଇଛି। ବିଞ୍ଝାରପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଞ୍ଝାରପୁର ବ୍ଲକ ସଭାପତି ନନ୍ଦକିଶୋର ସାମଲଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗଦେଇ ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କେକ୍ କାଟିଥିଲେ। ଅନ୍ୟପଟେ ରାଜ୍ୟ ସରକାର ବିଜୁବାବୁଙ୍କ ନାମକୁ ଭୟ କରୁଥିବା କହିଥିଲେ ପ୍ରମିଳା ମଲ୍ଲିକ, ଯେଉଁଥିରେ ସେମାନେ ବିଜୁବାବୁଙ୍କ ଜୟନ୍ତୀରେ ସରକାରୀ ଛୁଟି ବାତିଲ କରିଛନ୍ତି। ଶ୍ରୀମତୀ ମଲ୍ଲିକଙ୍କ ସହ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ନିଜ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ ଏବଂ ବିଜେଡି ଯୁବ ସଭାପତି ଦିଲୀପ କୁମାର ରାଉଳ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ବିଜୁ ପ୍ରେମୀମାନେ ଉପସ୍ଥିତ ଥିଲେ।
ବିଜୁବାବୁଙ୍କୁ ମନେ ପକାଇବା ଏବଂ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଓଡ଼ିଶା ପାଇଁ ଯାହା ଅବଦାନ, ଭାରତବର୍ଷ ପାଇଁ ଯେଉଁ ଅବଦାନ, ସେ କଥାକୁ ଆଜି ଆଲୋଚନା କରିଛନ୍ତି। ବିଜୁବାବୁଙ୍କ ଜୟନ୍ତୀରେ ସମସ୍ତେ ଖୁସିରେ କେକ୍ କାଟିଛନ୍ତି, ସମସ୍ତେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସମସ୍ତେ ଖୁସିରେ ଆଜି ବିଜୁବାବୁଙ୍କ ଜନ୍ମଦିନରେ ଖୁସି ମନାଉଛନ୍ତି। ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି।
ବିଞ୍ଝାରପୁର ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।